ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମାଣବସା ଗୁରୁବାରର ସମ୍ପୂର୍ଣ୍ଣ ପୂଜାବିଧି ବିଷୟରେ ଜାଣିବା। ଓଡ଼ିଶାର ଘରେ ଘରେ ପୁରେ ପୁରେ ସମସ୍ତେ ଏହି ପୂଜା ବିଷୟରେ ଜାଣନ୍ତି, କିନ୍ତୁ ବର୍ତ୍ତମାନର ନୂଆ ପିଢ଼ିର ପିଲାମାନଙ୍କ ପାଇଁ ତାଙ୍କ ବ୍ୟସ୍ତ ଜୀବନ ଭିତରେ ଭିଡ଼ିଓରୁ କିଛି ସରଳ ପୂଜାବିଧିର ସାହାଯ୍ୟ ପାଇପାରିବେ ବୋଲି ମୁଁ ଭାବୁଛି। ମାର୍ଗଶିର ମାସରେ ଯେଉଁ ଗୁରୁବାର ପଡ଼େ ତାହା ମାଣବସା ଗୁରୁବାର ବା ଧାନମାଣିକା ଗୁରୁବାର ନାମରେ ନାମିତ। ପୂର୍ବଦିନ ରାତିରୁ ଘର ସଫା କରି ଝୋଟି ପକାଯାଏ। ଚାଉଳକୁ ବାଟି କିମ୍ବା ଯଦି ଚାଉଳର ଅଟା ଭଲରେ ଅଛି ତାକୁ ଗୋଳି ଝୋଟି ପକାଇଲେ ମଧ୍ୟ ଚଳିବ। ଯାହା ଆପଣମାନଙ୍କୁ ସୁବିଧା ହେବ ତାହା କରିବେ। ଯେଉଁ ଖଟୁଳିରେ ମାଆଙ୍କୁ ବସେଇବେ ସେଥିରେ ଗୋଟେ ଅଷ୍ଟଦଳ ପଦ୍ମ ଲେଖିବେ, ତାପରେ ଧାନ ଦେବେ, ଧାନ ନଥିଲେ ଚାଉଳ ଦେବେ, ଆଉ ପଦ୍ମ ଫୁଲ ଗୋଟେ ଦେବେ। ପଦ୍ମ ଫୁଲ ନ ମିଳିଲେ ପଦ୍ମ କଢ଼ର ମାଳା ଦେବେ। ତାପରେ ମା ମହାଲକ୍ଷ୍ମୀଙ୍କୁ ବସେଇବେ। ମା ମହାଲକ୍ଷ୍ମୀଙ୍କର ପ୍ରତିମାକୁ ଗୁଆ ଏବଂ ଶ୍ରୀଯନ୍ତ୍ରକୁ ହଳଦୀ ଆଉ ଅଳା ପାଣିରେ ଗାଧୋଇ ଧାନ ମାଣରେ ବସାଯାଏ। ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରାଯାଏ। ମାଆଙ୍କର ତିନି ଧୂପ ହୁଏ। ପ୍ରଥମରେ ବାଳଭୋଗ, ଦ୍ୱିତୀୟରେ ଶଙ୍ଖୁଡ଼ି, ତୃତୀୟରେ ଯାହା ବି କିଛି ଫଳମୂଳ କିମ୍ବା ମୋଟା ଚକୁଳି କରି ସନ୍ଧ୍ୟା ପୂର୍ବରୁ ତାଙ୍କୁ ଉଠାଯାଏ। ବାଳଧୂପରେ ଫଳମୂଳ, ଛେନା, ନଡ଼ିଆ, କଦଳୀ, ଦହି, କ୍ଷୀର, ମହୁ ଆଉ ସବୁ ମିଶେଇକିରି ତାଙ୍କୁ ଭୋଗ ଲଗାଯାଏ। ମାଆଙ୍କ ପାଖରେ ମୂଳା ଏବଂ କଦଳୀ ରଖାଯାଏ। ଆଖୁ ମିଳିଲେ ମଧ୍ୟ ଆଖୁ ରଖିଲେ ବି ଭଲ। ଆମ ଘରେ ପ୍ରଥମାଷ୍ଟମୀ ପରଠାରୁ ମହାଲକ୍ଷ୍ମୀ ବସନ୍ତି ଆଉ ପୁଷ ମାସର ପ୍ରଥମ ପାଳିରେ ଉଦ୍ୟାପନ ହୁଏ। ଯଦି କୌଣସି କାରଣବଶତଃ ପୌଷ ମାସରେ ପ୍ରଥମ ପାଳିରେ ଉଦ୍ୟାପନ ହୋଇନପାରିଲା, ତେବେ ମାଘ ମାସରେ ଉଦ୍ୟାପନ ହୁଏ। କାହା କାହା ଘରେ ସେଇ ମାର୍ଗଶିର ମାସର ପ୍ରଥମ ପାଳିଠାରୁ ମହାଲକ୍ଷ୍ମୀ ବସନ୍ତି ଏବଂ ସେଇ ମାର୍ଗଶିର ମାସର ଶେଷ ପାଳିରେ ଉଦ୍ୟାପନ ହୁଏ। ଏହା ନିଜ ଘରର ପରମ୍ପରା ଅନୁସାରେ ହୁଏ। ମା ମହାଲକ୍ଷ୍ମୀକି ବସେଇ ସାରିବା ପରେ ଘରରେ ଯେଉଁଠି ଆମେ ସବୁ ଝୋଟି ଦେଇଥିବା, ଦୁଆର ବନ୍ଧରେ ଦେଇଥିବା, ଆଉ ଯେଉଁଠି ସବୁ ପଦ୍ମ ଫୁଲ ପକାଇଥିବା, ସେଠି ସବୁ ଆମେ ଫୁଲ ଆଉ କ୍ଷୀର ଚାଉଳ ପକାଇକିରି ପୂଜା କରିବା, ବନ୍ଦାପନା କରିବା। ତୁଳସୀ ମୂଳେ ବି କ୍ଷୀର ଚାଉଳ, ଘର ଚାରିଆଡ଼େ କ୍ଷୀର ଚାଉଳ ପକାଇବା ଆଉ ତାଙ୍କୁ ପୂଜା କରିବା, ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ଘରକୁ। ତାପରେ ଆମେ ମାଆଙ୍କ ପାଇଁ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତି କରିବା। ଯାହା ଘରେ ଯାହା ଅଛି, କାହା ଘରେ ଖେଚୁଡ଼ି ଫେଚୁଡ଼ି ପୂଜା ହୁଏ, କାହା ଘରେ ଖାଲି ପିଠା, କ୍ଷୀରି, ଦହି ଭାତ ଏମିତି ସବୁ ପୂଜା ହୁଏ। ଆମ ଘରେ ତ ପ୍ରଥମ ପାଳିରେ ଚିତଉ, କ୍ଷୀରି, ଦହି ଭାତ, ଦ୍ୱିତୀୟ ପାଳିରେ ଚକୁଳି, ଅଟକାଳି, ଦହି ଭାତ, ତୃତୀୟ ପାଳିରେ ମଣ୍ଡା କ୍ଷୀରି, ଦହି ଭାତ ପୂଜା ହୁଏ। ତାପରେ ତାକୁ ଆମେ ପ୍ରସ୍ତୁତ କରିବା। ତାପରେ ଆମେ ବହି ଟିକେ ବୋଲିବା। ଯଦି ଆପଣମାନେ ଆପଣଙ୍କର ବ୍ୟସ୍ତତା ଭିତରେ ବହିଟି ବୋଲି ପାରୁନାହାନ୍ତି, ତେବେ ଆପଣ ୟୁଟ୍ୟୁବରେ ମାଣବସା ଲକ୍ଷ୍ମୀ ପୁରାଣ ଗୀତଟି ଲଗାଇଦେବେ ଆଉ ତାହା ଶୁଣି ଶୁଣି ବି କାମ କରିପାରିବେ। ମା ସବୁ ଜାଣିଛନ୍ତି, କାହା ଲାଇଫରେ କେତେ ବ୍ୟସ୍ତତା ଅଛି ସେ ସବୁ ଜାଣନ୍ତି। ସିଏ ହେଲେ ଭକ୍ତିର ଦେବୀ, ଭକ୍ତିରେ ସେ ପ୍ରସନ୍ନ। ତାଙ୍କୁ ଭକ୍ତିରେ ଡାକିଲେ ସେ ସବୁ ଶୁଣିବେ। ମୁଁ ଏଠି ସବୁ ପାଳିର ଭିଡ଼ିଓ କରିକି ଟିକେ ଟିକେ ପଠେଇଛି। ଆଉ ଲାଷ୍ଟ ପାଳି ଦିନ ଆମେ ସବୁ ପ୍ରକାର ପିଠା କରିବା, ମାନେ 10 ପ୍ରକାର ପିଠା କରିବା। ଆଉ ମାଆଙ୍କୁ ଏତେ ଦିନ ଧରି ଆମେ ପୂଜା କରୁଥିଲେ ଗୁରୁବାରରେ, ତାଙ୍କୁ ସେଦିନ ଆମେ ସବୁ ପ୍ରକାର ପିଠାପଣା କରି ପୂଜା କରିକିରି ତାପରେ ତାଙ୍କୁ ଆମେ ଉଠେଇବା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସ୍ତୁତିଟି ବୋଲି ସାରି ଆମେ ବନ୍ଦାପନା କରିବା। ଦୁବ, ଚାଉଳ, ବରକୋଳି ପତ୍ର ଦେଇ ଆଉ ଦୀପ ଦେଖେଇ ଆମେ ମାଆଙ୍କୁ ବନ୍ଦାପନା କରିବା।
ତାପରେ ସନ୍ଧ୍ୟା ପୂର୍ବରୁ ଆମେ କିଛି ଭୋଗ ଲଗେଇକିରି ତାଙ୍କ ପାଖରେ ଫଳମୂଳ ଭୋଗ ଲଗେଇବା, ନହେଲେ ଗୋଟେ ମୋଟା ଚକୁଳି କରିକି ତାଙ୍କ ପାଖରେ ଭୋଗ ଲଗେଇବା। ତାଙ୍କର ହେଲା ମୋଟା ଚକୁଳି ବହୁତ ପ୍ରିୟ। ତାପରେ ଭୋଗ ଲଗେଇକିରି ତାପରେ ଆମେ ଖଟୁଳିକୁ ଟିକେ ହଲେଇ ଦେବା, ହଲେଇକିରି ତାଙ୍କୁ ଉଠେଇବା। ତାପରେ ଆମେ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବଭକ୍ତାନଥା କୃତଂ ୟଚ୍ଚର୍ଚିତଂ ମହାଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ବିଶ୍ୱରୂପସ୍ୟ ଭାର୍ଯ୍ୟାସୀ ପଦ୍ମେ ପଦ୍ମାଳୟା ଶୁଭେ ସର୍ଦ୍ଧତଃ ପାହି ମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବନ୍ଦେହଂ ଧନଦାତ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମାମି। ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଧନ୍ୟବାଦ।
ବାସ୍।